ଆତ୍ମସୁରକ୍ଷା ସହ ଭବିଷ୍ୟତ ସାଧନାରେ ସହାୟକ ତାଇକଣ୍ଡୋ। ବର୍ତ୍ତମାନର ଯୁଗରେ ପାଠର ଯେତିକି ମହତ୍ତ୍ୱ ରହିଛି, ତାକୁ ଚାହିଁ କ୍ରୀଡ଼ାର ଗୁରୁତ୍ୱ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଉଛି। କ୍ରୀଡ଼ା ଜଗତରେ ତାଇକଣ୍ଡୋ କ୍ରୀଡ଼ାର ସ୍ୱତନ୍ତ୍ର ମାନ୍ୟତା ରହିଛି। ତାଇକଣ୍ଡୋ ଜଣେ ବ୍ୟକ୍ତିଙ୍କର ଆତ୍ମସୁରକ୍ଷା ମାଧ୍ୟମ ହେବା ସହ ବର୍ତ୍ତମାନ ଏହା କ୍ରୀଡ଼ାବିତ୍ଙ୍କର ଉଜ୍ଜଳ ଭବିଷ୍ୟତ ସାଧନରେ ସହାୟକ ହୋଇପାରିଛି। ଚଳିତ ମାସ 8 ତାରିଖରୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଇଣ୍ଡିଆ ତାଇକଣ୍ଡୋ ପକ୍ଷରୁ ପ୍ରତିଯୋଗିତା ଆରମ୍ଭ ହୋଇଛି। ରାଜ୍ୟସ୍ତରୀୟ ଏହି ତାଇକଣ୍ଡୋ ପ୍ରତିଯୋଗିତା 3 ଦିନ ଧରି ଆୟୋଜିତ ହେବ ଏବଂ ଏହି ପ୍ରତିଯୋଗିତା 600ରୁ ଅଧିକ ପ୍ରତିଯୋଗୀ କ୍ରୀଡ଼ା ପ୍ରଦର୍ଶନ ପାଇଁ ଭାଗ ନେଇଛନ୍ତି। ରାଜ୍ୟସ୍ତରୀୟ ଏହି ତାଇକଣ୍ଡୋ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଅନେକ କ୍ରୀଡ଼ାବିତ୍। ହେଲେ ଲକ୍ଷ୍ୟ ସ୍ୱର୍ଣ୍ଣ ପଦକ ଏବଂ ଦେଶର ସମ୍ମାନ ବୃଦ୍ଧି। ଯାହା କିଛି ତ୍ରୁଟି ରହୁଛି, ତାହା ଏହି ପ୍ରତିଯୋଗିତାରୁ ହିଁ ଶିଖିବାକୁ ମିଳିଥାଏ। ତାଇକଣ୍ଡୋ ଏଭଳି ଏକ କ୍ରୀଡ଼ା ଯାହା ପ୍ରତ୍ୟେକ ବ୍ୟକ୍ତି ଶିଖିବା ଆବଶ୍ୟକ। ଏହାକୁ ଶିଖିବାର କୌଣସି ବୟସ ସୀମା ନଥାଏ। ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ଆତ୍ମସୁରକ୍ଷା ସହ ଭବିଷ୍ୟତ ସାଧନରେ ଏହି କ୍ରୀଡ଼ା ଅତ୍ୟନ୍ତ ସହାୟକ ହୋଇପାରିବ। ତାଇକଣ୍ଡୋ ଏକ ଅଲିମ୍ପିକ୍ ଗେମ୍ ହୋଇଥିବା ବେଳେ ବର୍ତ୍ତମାନ କ୍ରୀଡ଼ାବିତ୍ମାନଙ୍କୁ ଯେଉଁ ପ୍ରକାର ସୁବିଧା ସୁଯୋଗ ଆବଶ୍ୟକ, ସେସବୁ ଉପଲବ୍ଧ ଅଛି।
ଦେବେ।
ମୋ ନାଁ ହିମାସ୍ମି ସ୍ୱାଇଁ, ମୁଁ ଭଦ୍ରକରୁ। ମୁଁ ଏଇଥର ରେଫେରୀ କରୁଛି, ପ୍ଲସ୍ ମୁଁ କ୍ରୀଡ଼ାବିତ୍ ବି।
ଆଚ୍ଛା, କ'ଣ କେମିତି ରହିଛି ତାଇକୋଣ୍ଡୋ ଆଉ ପିଲାଙ୍କ ଭବିଷ୍ୟତ କେମିତି ନେଇକି ଏକୁ ଗୋଟେ ଭବିଷ୍ୟତ ଗଠନରେ ସହାୟକ?
ଟାଇକଣ୍ଡୋରେ ପିଲାଙ୍କ ଭବିଷ୍ୟତ ବହୁତ ଭଲ ଅଛି। ଯିଏ ବି ଭଲ ଖେଳିବ, ସେ ବହୁତ ଆଗକୁ ଯିବ। ଏବେ ଆମ ଭଦ୍ରକରୁ ରିସେଣ୍ଟଲି ଯାଇଥିଲେ ଏସିଆନ୍ ଗେମ୍ ପାଇଁ ଖେଳିବା ପାଇଁ। ତ ଆମର କିଛି ଜଣ ଭଦ୍ରକରୁ ବି ଓଡ଼ିଶା ପୋଲିସରେ ଚାକିରି ପାଇଛନ୍ତି। ତ ସେମିତି ଆମେ କହିପାରିବାନି ଯେ ଟାଇକଣ୍ଡୋ କି ଖେଳର ଭବିଷ୍ୟତ ନାହିଁ। ଯେଉଁ ଗାର୍ଡ଼ିଆନ୍ ମାନେ କହୁଛନ୍ତି ଯେ ଖେଳର କିଛି ଭବିଷ୍ୟତ ନାହିଁ, ମୁଁ ଡେଫିନାଇଟଲି କହିବି ଟାଇକଣ୍ଡୋର ବହୁତ ଭବିଷ୍ୟତ ଅଛି। ଆମ ପିଲା ନିଜେ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଛନ୍ତି। ତ ମୁଁ ସେଥିପାଇଁ କହିବି ଭଲ ଖେଳନ୍ତୁ, ଟାଇକଣ୍ଡୋରେ ବି ଭବିଷ୍ୟତ ଅଛି।
କିଛି ଆଉ କମ୍ ରହୁଛି କି କ୍ରୀଡ଼ାକୁ ନେଇକି, ଟାଇକୋଣ୍ଡୋକୁ ନେଇକି ଉପଯୁକ୍ତ ଭିତ୍ତିଭୂମି ନାହିଁ କି ଆଉ କିଛି ଅଭାବ ରହୁଛି କ୍ରୀଡ଼ାବିତଙ୍କ ପାଇଁ?
ଆଗରୁ ସେମିତି କିଛି ଟିକେ ଅଭାବ ଥିଲା, ଏବେ ସେଇଟା ପୂରଣ ହେଲାନି। ଆଶା କରୁଛି ଧୀରେ ଧୀରେ ଆଉ ଯାହା ବି କିଛି ଅଭାବ ରହୁଛି ଖେଳକୁ ନେଇକି, ସେଇଟା ବି ପୂରଣ ହଉ। ଗଭର୍ଣ୍ଣମେଣ୍ଟ ଦ୍ୱାରା ସପୋର୍ଟ ମିଳୁ ଆମକୁ। ଯାହା ବି ସପୋର୍ଟ ମିଳୁଛି, ତାଠୁ ଅଧିକା ଟିକେ ମୁଁ ଚାହୁଁଛି ସପୋର୍ଟ ମିଳିବା ପାଇଁ।
ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ଆହ୍ୱାନ କରିବା ପାଇଁ ଚାହୁଁଛନ୍ତି କ୍ରୀଡ଼ାକୁ?
ପେରେଣ୍ଟସ୍ ମାନେ ଯେଉଁ ଭାବୁଛନ୍ତି ଏଇ ଖେଳରେ ବହୁତ ମାଡ଼ ଅଛି, ମାଡ଼ ଅଛି ଠିକ୍, କିନ୍ତୁ ଫ୍ୟୁଚର୍ ବି ଅଛି। ପେରେଣ୍ଟସ୍ ମାନେ ଯେଉଁମାନେ ଛାଡ଼ୁ ବି ଛନ୍ତି ତାଙ୍କ ଛୁଆଙ୍କୁ ଖେଳିବା ପାଇଁ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ଭରସା କରିକି ଛାଡ଼ୁଛନ୍ତି ତାଙ୍କ ଛୁଆଙ୍କୁ ଆଣ୍ଡ ଛାଡ଼ନ୍ତୁ, ମୁଁ କହିବି ଛାଡ଼ନ୍ତୁ, ସେ ଭଲ କରିବେ।
ମୋ ନାଁ ଚିନ୍ମୟ ବେହେରା, ସାଧାରଣ ସମ୍ପାଦକ, ଓଡ଼ିଶା ଟାଇକଣ୍ଡୋ।
କ'ଣ କାର୍ଯ୍ୟକ୍ରମ ଚାଲିଥିଲା, କେତେ ଦିନ ଧରିକି ଚାଲିଥିଲା, କେତେ ପିଲା ଯୋଗ ଦେଇଛନ୍ତି?
ଏଇଟା ରାଜ୍ୟସ୍ତରୀୟ ତାଇକଣ୍ଡୋ ପ୍ରତିଯୋଗିତା ଚାଲିଥିଲା। ଏଥିରେ ଆମର 231 ପୁମସେ କ୍ୟାଟେଗୋରୀ ଏବଂ କ୍ୟୋରୋଇ କ୍ୟାଟେଗୋରୀରେ 331 ପାର୍ଟିସିପାଣ୍ଟ ଅଂଶଗ୍ରହଣ କରିଛନ୍ତି। ଉଭୟ ବାଳକ ବାଳିକା ଏବଂ ସବ୍ ଜୁନିୟର, କ୍ୟାଡେଟ୍, ଜୁନିୟର ଆଉ ସିନିୟର ସମସ୍ତ ବର୍ଗର କ୍ରୀଡ଼ାବିତମାନେ ଅଂଶଗ୍ରହଣ କରିଛନ୍ତି।
କ'ଣ ରହିଛି ଆଗାମୀ ଦିନରେ ଟାଇକୋଣ୍ଡୋକୁ ନେଇକି?
ଆଗାମୀ ଦିନରେ ଟାଇକଣ୍ଡୋକୁ ନେଇକି ପ୍ରତିଯୋଗିତାରେ ଯେଉଁମାନେ ଆମର ଅଂଶଗ୍ରହଣ କରିଛନ୍ତି, ଏଇଥିରେ ଯେଉଁମାନେ ଗୋଲ୍ଡ ମେଡ଼ାଲ ହେବେ, ତ ସେମାନେ ଆସନ୍ତା ଆମର ସବ୍ ଜୁନିୟର କ୍ୟାଡେଟ୍ ଏବଂ ଜୁନିୟର ସିନିୟର ନ୍ୟାସନାଲ୍ ଜାତୀୟ ସ୍ତର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ପିଲାଙ୍କ ପାଇଁ କେତେ ସହାୟକ ହେଉଛି କ୍ରୀଡ଼ା?
କ୍ରୀଡ଼ା କେବଳ ଫିଟନେସ୍ ସହିତ ଏବେ କ୍ୟାରିୟର ଗଠନ କରିବାର ସହାୟକ ହେଇଛି ଏବଂ ବିଭିନ୍ନ ତାଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯାହା ଜବ୍ ଏବଂ ପଢ଼ାପଢ଼ି କ୍ଷେତ୍ରରେ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ସପୋର୍ଟ ଦରକାର ଅଛି, ସେଥିଦ୍ୱାରା କ୍ରୀଡ଼ା ଦ୍ୱାରା ତାହା ସମ୍ପନ୍ନ ହୋଇପାରୁଛି।
ରାଜ୍ୟରେ ବର୍ତ୍ତମାନ ଉପଯୁକ୍ତ ଭିତ୍ତିଭୂମି ଅଛି କି ଟାଇକୋଣ୍ଡୋକୁ ନେଇକି?
ଟାଇକଣ୍ଡୋ ଗୋଟେ ଇନଡୋର୍ ଗେମ୍, ଯେହେତୁ ଇନଡୋର୍ ଇନଫ୍ରାଷ୍ଟ୍ରକ୍ଚର ଦରକାର, ତ ସମସ୍ତ ଜିଲ୍ଲାରେ ହେଇପାରି ନାହିଁ। ଆଗରୁ କ'ଣ, ଏବେ କଟକରେ ଆମର ଏଇଟା ବଡ଼ ସମ୍ପୂର୍ଣ୍ଣ ତା'ର ଏରିନା ଯେତିକି ତା'ର ଟେକ୍ନିକାଲ ଯାହା ଅଛି, ଯେମିତି ତା'ର ଚାମ୍ପିଅନସିପ୍ କରିବା ପାଇଁ ତୁମର ଯେତିକି ଜାଗା ଦରକାର, ତ ସେତିକି କଟକରେ ଆମକୁ ସୁବିଧା ହୁଏ। ତ ବିଭିନ୍ନ ଜିଲ୍ଲାରେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ସେଇଟା ତ କମ୍ପ୍ଲିଟ୍ ହେଇନି, ତ ଆଗକୁ ହେଇପାରିବ। ଆଗରୁ କ'ଣ ବିଦ୍ୟାଳୟ ଏବଂ କଲେଜମାନଙ୍କୁ ଆମକୁ ରିକ୍ୱେଷ୍ଟ କରିବାକୁ ପଡ଼ୁଥିଲା ଯେ ଏବେ ମଧ୍ୟ କରିବାକୁ ପଡ଼ୁଛି ଯେ ଆମେ କୌଣସି ପ୍ରତିଯୋଗିତା କରିବା ପାଇଁ। କିନ୍ତୁ ଏବେ ମୁଁ ଭାବୁଛି ସରକାର ଆଗକୁ ଯେଉଁ ଇନଡୋର୍ ହଲ୍ ଏବଂ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଷ୍ଟାର୍ଟ କରିଛନ୍ତି ବିଭିନ୍ନ ଜିଲ୍ଲାରେ, ତ ସେଇ ତାକୁ ଆଗକୁ ନେଲେ ବିଭିନ୍ନ ଜିଲ୍ଲାରେ ହେଇପାରିଲେ ତ ପିଲାମାନଙ୍କୁ ନିଶ୍ଚିତ କ୍ରୀଡ଼ା ରେ ଜାତୀୟ ଅନ୍ତର୍ଜାତୀୟରେ ମେଡ଼ାଲ ଆଣିବା, ନିଜର କ୍ୟାରିୟର କ୍ରୀଡ଼ା କରିବାରେ ସହାୟକ ହେବ ସେ ଭିତ୍ତିଭୂମି।
କଟକରୁ ଦିଲ୍ଲୀପତିଙ୍କ ରିପୋର୍ଟ, ହର୍ଷିକା ମିଡିଆ।